ଦେଖନ୍ତୁ, ଆଜି ହେଉଛି ସାରା ବିଶ୍ୱରେ ସେପ୍ଟେମ୍ବର 17 ତାରିଖ ଡ୍ରାଇଭର ଦିବସ ଉପରେ ପାଳନ କରାଯାଉଅଛି। ଆଜି ଓଡ଼ିଶା ମୋଟର ଚାଳକ ସଂଘ ଆଜି କନ୍ଧମାଳ ଜିଲ୍ଲା ପ୍ରତ୍ୟେକ ବ୍ଲକରେ ଚାଳକ ଦିବସ ପାଳନ କରାଯାଉଅଛି। ଏହି ଚାଳକ ଦିବସର ଯେ ଆପଣମାନେ ନିଶ୍ଚିତ ପ୍ରକାର ଜାଣିଥିବେ, ପ୍ରତ୍ୟେକ ଥର ପ୍ରତ୍ୟେକ ସମୟରେ ଓଡ଼ିଶା ମୋଟର ଚାଳକ ସଂଘ କହି ଆସିଛି ଯେ ମଦମୁକ୍ତ କରନ୍ତୁ ଏବଂ ମୋବାଇଲ ସହିତ ଗାଡ଼ି ଡ୍ରାଇଭ୍ କରନ୍ତୁ ନାହିଁ। ତାହା ସବୁବେଳେ କହି ଆସିଛି। ଆଜି ମଧ୍ୟ ଆମେ ସେଇ ବାର୍ତ୍ତା ଦେଉଛୁ ଯେ ଆଜି ସେପ୍ଟେମ୍ବର 17 ତାରିଖ ସ୍ପେଶାଲ ଡେ, ଯେଉଁଟାକି ବିଶ୍ୱକର୍ମା ପୂଜା ଯେଉଁ ରହିଛି, ଏହି ପୂଜା କରିବା ସହିତ ଡ୍ରାଇଭରମାନେ ସ୍ପେଶାଲ ସେଟାକୁ ଦିବସ ପାଳନ କରନ୍ତି। 17 ତାରିଖ, ସେପ୍ଟେମ୍ବର 17 ତାରିଖ ପ୍ରତ୍ୟେକ ବର୍ଷ ଡ୍ରାଇଭର ଯେଉଁ ଚାଳକ ଦିବସ ରୂପେ ଯେଉଁ ପାଳନ କରାଯାଉଅଛି, ସେ ଅବସରରେ ଆଜି ତୁମୁଡ଼ିବନ୍ଧ ବ୍ଲକରେ ଆଜି ତୁମୁଡ଼ିବନ୍ଧ ବ୍ଲକ ପ୍ରେସିଡେଣ୍ଟ, ତୁମୁଡ଼ି ବ୍ଲକର ସେକ୍ରେଟାରୀ, ଟ୍ରେଜେରୀ, ପୁଣି ସମସ୍ତ ଡ୍ରାଇଭର କର୍ମକର୍ତ୍ତା ଉପସ୍ଥିତିରେ ଆଜି ତୁମୁଡ଼ିବନ୍ଧ ଯେଉଁଟାକି ଆମର ବ୍ୟାଙ୍କ ସାମ୍ନା ରହିଛି, ସେଇଠି ପାଳନ କରାଯାଇଅଛି। ଆମେ ଗୋଟେ ବାର୍ତ୍ତା ରଖୁଛୁ ଓଡ଼ିଶାର ସମସ୍ତ ଜନସାଧାରଣ, ସମସ୍ତ ଡ୍ରାଇଭରମାନଙ୍କୁ, ଛୋଟ ହେଉ ବଡ଼ ହେଉ, ଟ୍ରକ୍ ଡ୍ରାଇଭର ଆରମ୍ଭ କରିକି ସମସ୍ତ ଡ୍ରାଇଭରମାନଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରିକି ଆପଣମାନେ ମଦ ପିଅନ୍ତୁ ନାହିଁ ଆଉ ଗାଡ଼ି ଚଲାନ୍ତୁ ନାହିଁ। ମୋବାଇଲ ଆପଣ ଗାଡ଼ି ଡ୍ରାଇଭ୍ କରିବା ସମୟରେ ଆପଣମାନେ ମୋବାଇଲଟା ୟୁଜ୍ କରନ୍ତୁ ନାହିଁ। Thank you.
Vande.